ତ ପେଶାରେ ଗୋଟେ ସେ ସ୍କୁଲ ଟିଚର ସେ ତାଙ୍କ ଥିଲେ, ପଢ଼ାପଢ଼ି କରନ୍ତି, ଆମେ ସୋସିଆଲ ୱାର୍କ ଏମିତି କରନ୍ତି ଆମେ ଦେଖିବାରେ।
ଆପଣ କେବେ ମିଶିଛନ୍ତି ତାଙ୍କ ସହିତ?
ହଁ, ମିଶିଛି ବହୁତ ଥର। ସେ ବ୍ୟବହାର ଠିକ ଠାକ ଅଛି ତାଙ୍କର, କଥାବାର୍ତ୍ତା ଠିକ ଠାକ କରନ୍ତି, ତାଙ୍କର ସେମିତି କିଛି ତ ଲାଗେନି।
ପାଣ୍ଡବ ପରିଡ଼ାଙ୍କ ଖୋଲୁଛି ପଲ୍। ଶ୍ରୀ ବୈଷ୍ଣବ ଧାମର ଯିଏ ସଭାପତି ପାଣ୍ଡବ ପରିଡ଼ା, ତାଙ୍କର ପୋଲ୍ ଗୋଟିଏ ପରେ ଗୋଟିଏ ଖୋଲୁଛି। ଯଦି ଦେଖିବା, ଯେଉଁଦିନ ଅଭିଯୋଗ ହେଲା ତା ପରବର୍ତ୍ତୀ ଦିନ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାହା କେତେ ମନଗଢ଼ା କାହାଣୀ ତାହା ସମସ୍ତେ ଶୁଣିଥିଲେ। ଆଜି କିନ୍ତୁ ଏଇ ସ୍କୁଲଟି ଆପଣ ଦେଖୁଛନ୍ତି, ଶିଶୁ ବିକାଶ ବିଦ୍ୟା ମନ୍ଦିର, ଯାହାକି ଖଣ୍ଡଗିରି ବାରିରେ ଅବସ୍ଥିତ। ଏଇ ସ୍କୁଲର ପୁରା ପତିଆରା ତାଙ୍କ ହାତରେ ରହିଛି। ସବୁ କଣରେ ସିସିଟିଭି ଲାଗିଛି ଆଉ ପାଣ୍ଡବ ମହାଶୟ ସବୁଦିନ ଆସି ତଦାରଖ ବି କରନ୍ତି ଯେ କେମିତି ଚାଲିଛି ସ୍କୁଲ। କିନ୍ତୁ ଯଦି କହିବା, ଶିକ୍ଷା ବିକାଶ ପକ୍ଷରୁ ଜଣାଯାଇଛି ଯେ ସରକାରୀ ସ୍ୱୀକୃତି ମିଳିନାହିଁ ଏଇ ସ୍କୁଲକୁ। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସ୍ୱୀକୃତି ମିଳିନାହିଁ। ଇଏ ହେଉଛି ଶଙ୍କର୍ଷଣ ନଗର ଖଣ୍ଡଗିରି ବାରିର COR, ଯାହାକୁ କୁହାଯାଏ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ, ବର୍ତ୍ତମାନ ସୁଦ୍ଧା ଏଇ ସ୍କୁଲକୁ କୌଣସି ପ୍ରକାର ମିଳିନାହିଁ। କିନ୍ତୁ ତାପରେ ମଧ୍ୟ ଭିତରେ ସ୍କୁଲ ଚାଲିଛି, ପାଠପଢ଼ା ହେଉଛି। ଆଉ ଯେତେବେଳେ ପିଲାମାନେ ଏଠୁ ସାର୍ଟିଫିକେଟ୍ ନେଇ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରେ ବି ଆଡ଼ମିସନ୍ କରିବା ପାଇଁ ସୁଯୋଗ ପାଉନାହାନ୍ତି। ଏହାପରେ ଏତେ ଘଟଣା ଘଟିବା ପରେ ମଧ୍ୟ ପାଣ୍ଡବ ମହାଶୟ କେଉଁଠି ଲୁଚିକି ଅଛନ୍ତି, ନା ସାମ୍ନାକୁ ଆସୁଛନ୍ତି ନା ସତ କହୁଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ତାଙ୍କର ମିଛର ପେଡ଼ି ଖୋଲିବାରେ ଲାଗିଛି। ଇଏ ହେଉଛି ଆଉ ଗୋଟେ ନମୁନା। ଇଏ ସ୍କୁଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ କୋଉଠି ନା କୋଉଠି ଇଏ ସ୍କୁଲ। ଯଦି କହିବା ପାଣ୍ଡବଙ୍କ ଇତିହାସ ଯଦି ଦେଖିବା, ଏକ ନାମୀ ଦାମୀ ଘରୋଇ ସ୍କୁଲର ସେ ପ୍ରିନ୍ସିପାଲ ଭାବରେ କାମ କରୁଥିଲେ। ଆଉ ସେଇ ପ୍ରିନ୍ସିପାଲ ପରେ ପଦ ଛାଡ଼ିବା ପରେ ଏଇ ସ୍କୁଲଟି ଆରମ୍ଭ କରିଛନ୍ତି। ଆଉ ତା ମଧ୍ୟରେ ଯେଉଁ ବାବାଙ୍କର, ଯେଉଁ ବୈଷ୍ଣବ ଧାମଙ୍କର ଅବସ୍ଥିତ କଥା କୁହାଯାଏ, ବୈଷ୍ଣବ ଧାମର ଯେଉଁ ସିଏ ମୁଖ୍ୟ ଥିଲେ, ସଭାପତି ଥିଲେ, ସିଏ ଯେଉଁ ସ୍କୁଲ ମଧ୍ୟ ଚଲାଉଛନ୍ତି, ଇଏ ହେଉଛି ସେଇ ସ୍କୁଲ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ କହିବି, ଗେଟ୍ରେ ମଧ୍ୟ ଚାବି ପକେଇକି ରଖାହେଇଛି, କାହାକୁ ଭିତରକୁ ଛଡ଼ା ହଉନି। ନା ଜିଲ୍ଲାପାଳ ବିଷୟରେ ଅବଗତ ଅଛନ୍ତି, ନା ଶିକ୍ଷା ଅଧିକାରୀ ଅବଗତ ଅଛନ୍ତି। ଆଉ ଯେଉଁମାନେ ଅଧିକାରୀ ଅଛନ୍ତି ସ୍କୁଲରେ, ନା ସେମାନେ କୌଣସି ମୁହଁ ଖୋଲୁଛନ୍ତି। କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଇ ଯେଉଁ ଜାଗାଟି ରହିଛି, ଯାହା ଜଣାପଡ଼ିଛି ଏହା ପାଣ୍ଡବ ପରିଡ଼ାଙ୍କ ପୁରା ଅକ୍ତିଆରରେ ରହିଛି। ସିଏ ହିଁ ଏଠି କାର୍ଯ୍ୟକଳାପ ଚଲେଇଛନ୍ତି। କିଛି ସ୍ଥାନୀୟ ବାସିନ୍ଦାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଦିଦି, କେତେ ଦିନ ହେଲା ସ୍କୁଲ ଚାଲିଛି? ଖାଲି ଏତିକି କୁହନ୍ତୁ, କେତେ ଦିନ ହେଲା ସ୍କୁଲ ଚାଲିଛି ଏଇଠି? କେତେ ଦିନ ହେଲା?
ମୁଁ ଆମେ ଭଡାଟିଆ।
ଆଜ୍ଞା, କେତେ ଦିନ ହେଲା ସ୍କୁଲ ଚାଲିଛି ଏଠି? ଆପଣ ଏଇ ଚିତ୍ରରୁ ହିଁ ଅନୁମାନ କରୁଥିବେ ପାଣ୍ଡବ ପରିଡ଼ା କେତେ ଭୟ ସୃଷ୍ଟି କରିକି ରଖିଛି ଏଠି। ତା ପାଇଁ କହିବା ପାଇଁ ମଧ୍ୟ ରାଜି ନାହାନ୍ତି। ମ୍ୟାଡ଼ାମ, ଏଠି କେତେ ଦିନ ହେଲା ସ୍କୁଲ ଚାଲିଛି ଏଠି?
ଆମେ ତ କେତେ ବର୍ଷ ହବ ତଥାପି?
ସ୍କୁଲ କେତେ ଦିନ ହେଲା ଚାଲିଛି ଏଠି?
କେତେ ବର୍ଷ ହେଲାଣି?
ଭାଇନା, ସ୍କୁଲ କେତେ ଦିନ ହେଲା ଚାଲିଛି ଏଠି? ଚାଲିଲାଣି 5-6 ବର୍ଷ ହେଲା ଚାଲିଲାଣି। ଯାହା ସୂଚନା ମିଳୁଛି, 5-6 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଇ ସ୍କୁଲ ଏଠି ଚାଲିଛି, ବେଆଇନ ଭାବରେ ଚାଲିଛି। ନା କୌଣସି କାଗଜପତ୍ର ରହିଛି, ନା କୌଣସି ତାଙ୍କର କ୍ଲାସ୍ ଠିକ୍ ଭାବରେ ହେଉଛି, ନା ସାର୍ଟିଫିକେଟ୍ ଠିକ୍ ଭାବରେ ଦିଆହେଉଛି। ତାପରେ ମଧ୍ୟ ବେଧଡ଼କ ଭାବରେ ଭୁବନେଶ୍ୱର ଛାତି ଉପରେ ଚଲେଇଛନ୍ତି ଏଇ ସ୍କୁଲକୁ। ଇଏ ହେଉଛି ସେଇ ପାଣ୍ଡବ ପରିଡ଼ାଙ୍କ, ଯିଏକି ସେଦିନ ମନଗଢ଼ା କାହାଣୀ ଗପୁଥିଲେ, ମନଗଢ଼ା କାହାଣୀ କହୁଥିଲେ, ବିଶ୍ୱାସ କରିବା ପାଇଁ ସମସ୍ତଙ୍କୁ ଚାପ ପକାଉଥିଲେ। କେବଳ ସେତିକି ନୁହେଁ, ମୁହଁ ଖୋଲିଲେ ଅନେକ ଯେଉଁମାନେ ରହିଛନ୍ତି, ଅଭିଯୋଗ କରିଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି, ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। କିନ୍ତୁ 2 ଦିନ ଯଦି ଧରି ଦେଖିବା, କେଉଁଠି ପାଣ୍ଡବ ପରିଡ଼ା ଲୁଚିଛନ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନା କରୁଛନ୍ତି। ଭାଇ, ସ୍କୁଲ କେବେଠୁ ଚାଲିଛି?
ସ୍କୁଲ ଆଜିକୁ ହେଇଗଲାଣି, ଏଇଟା ପାଖାପାଖି 6-7 ବର୍ଷ ହେଇଯିବ।
ଆଜ୍ଞା, କିଏ ମାଲିକ ଏହାର?
ପାଣ୍ଡବ ପରିଡ଼ା।
ପାଣ୍ଡବ ପରିଡ଼ା କଣ ସିଏ କରନ୍ତି?
ସେ ତ ପେଶାରେ ଗୋଟେ ସେ ସ୍କୁଲ ଟିଚର ସେ ତାଙ୍କ ଥିଲେ, ପଢ଼ାପଢ଼ି କରନ୍ତି, ଆମେ ସୋସିଆଲ ୱାର୍କ ଏମିତି କରନ୍ତି ଆମେ ଦେଖିବାରେ।
ଆପଣ କେବେ ମିଶିଛନ୍ତି ତାଙ୍କ ସହିତ?
ହଁ, ମିଶିଛି ବହୁତ ଥର। ସେ ବ୍ୟବହାର ଠିକ ଠାକ ଅଛି ତାଙ୍କର, କଥାବାର୍ତ୍ତା ଠିକ ଠାକ କରନ୍ତି, ତାଙ୍କର ସେମିତି କିଛି ତ ଲାଗେନି।
ଏଠି ସ୍କୁଲ କୋଉ ପିଲା କୋଉ ସବୁ ପଢୁଛନ୍ତି?
ଆମର ଏଇ ପାଖାପାଖି ବସ୍ତି ପିଲା ପଢୁଛନ୍ତି, ତାପରେ ଆଉ
ଏଠି ପଇସା ଦେଇକି ପଢୁଛନ୍ତି ନା?
ନାଇଁ, ମାଗଣା।
ମାଗଣା।
ପଇସା ବୋଧେ, ହଁ, ପଇସା ପେ କରିକି, ପ୍ରାଇଭେଟ ସ୍କୁଲ ଯେହେତୁ ଏଟା ପେ କରିକି ପିଲା ଆସୁଛନ୍ତି।
କେତେ କଣ ଦଉଛନ୍ତି?
ସେମିତି ତ ପ୍ରାଇସ୍ କହିପାରିବିନି କେତେ।
ପଇସା ଦଉଛନ୍ତି?
ପଇସା ଦଉଛନ୍ତି।
ଆଜ୍ଞା, ଏଠି ସ୍କୁଲର ଯୋଉ ଜିନିଷ ଦରକାର ୟା ଭିତରେ ପରିବେଶ, ସ୍କୁଲ ପରିବେଶ ପାଇଁ ସବୁ ରହିଛି ବୋଲି ଆପଣ ଭାବୁଛନ୍ତି?
ସେମିତି ତ ଆମ ଦେଖିବାରେ ତ ଠିକ ଠାକ, ଯେହେତୁ ଲାଟ୍ରିନ୍ ବାଥରୁମ୍ ସବୁ ଠିକ ଠାକ ପିଲାଙ୍କ ଅଛି ଠିକ ଠାକରେ। ଯେହେତୁ ଏଇଟା ଆମେ ବି ଏଇଠି ରହୁଛୁ ବାସିନ୍ଦା ଗୋଟେ ପାଖରେ, ଠିକ ଠାକ ତ ଆମ ଦେଖିବା ଅନୁସାରେ ଠିକ ଠାକ ଅଛି।
ଏ ପାଖରେ କଣ ସ୍କୁଲ ନାହିଁ କୋଉଠି?
ଏ ପାଖାପାଖି ତ ନାହିଁ, ସେପଟେ ଖଣ୍ଡଗିରି ବାରି ଗୋଟେ ଅଛି ବୋଧେ।
କିନ୍ତୁ ପିଲାଙ୍କୁ ଏଇଠି ପାଠ ପଢ଼ା ଯାଉଛି?
ହଁ, ପଢ଼ା ହେଉଛି ଏଇଠି।
କେବେ ପାଣ୍ଡବ ବାବୁ ଏଠି ଆସନ୍ତି?
ହଁ, ଆସନ୍ତି, ସବୁବେଳେ ଦ୍ୱିପହରେ ଆସନ୍ତି, ସ୍କୁଲ ଟାଇମ୍ରେ ଆସନ୍ତି।
କଣ କୁହନ୍ତି ଆପଣ ଯେବେ କଥା ହେଇଛନ୍ତି?
ନାଇଁ, କେବେ ଆମ ତ ଯେତିକି ସ୍କୁଲ ରିଗାର୍ଡ଼ିଂ ତ ଆମେ କିଛି କଥା ହେଇନୁ କେବେ ବି। ଯେବେ ବି ଆମେ ଦେଖା ହୁଅନ୍ତି, ଅବଶ୍ୟ ଲୋକଟେ ଠିକ୍ ଠାକ୍, ଭଲ ଲୋକ, ଭଲ କଥାବାର୍ତ୍ତା କରନ୍ତି।
ପିଲାମାନେ ଏଠୁ ପାସ୍ ହଉଛନ୍ତି, କଲେଜରେ ପାଠ ପଢି ପାରୁଛନ୍ତି?
ନାଇଁ, ଏଠି ତ ତାଙ୍କର 10th ଯାଏଁ ନାହିଁ ବୋଧେ, ତାଙ୍କ ବୋଧେ ସେଭେନ୍ଥ କ୍ଲାସ୍ ଯାଏଁ ବୋଧେ ଅଛି, ଅପ୍ ଟୁ ସେଭେନ୍ଥ କ୍ଲାସ୍। ତାପରେ ବୋଧେ ହଁ, ନବମ ଶ୍ରେଣୀ ବୋଧେ ଅଛନ୍ତି ସବୁ। ତାପରଠୁ ବୋଧେ ଆଉ ତାଙ୍କୁ ତ 10th ଯାଏଁ ନାହିଁ ବୋଧେ, ତ ଅଲଗା କୋଉଠି ତାକୁ ସିଫ୍ଟ କରିଥିବେ ତାଙ୍କର। ତ ସେଇଟା କିଛି ଆମ ପାଖରେ ସେଇ ଜାନକାରୀ ନାହିଁ ଆମ ପାଖରେ।
ନିଶ୍ଚିତ ଭାବେ ଆପଣମାନେ ପୁଣି ଏଇ ବ୍ୟାନରକୁ ଦେଖିବା ପାଇଁ ଚାହିଁବି, ଶିଶୁ ବିକାଶ ବିଦ୍ୟା ମନ୍ଦିର ସରକାରୀ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟ, କିନ୍ତୁ ସରକାରଙ୍କର କୌଣସି ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା ଦେଖାଇ ପାରିନାହାନ୍ତି ଅଥରିଟି। ଆଉ ସେପଟେ ଯଦି ଦେଖିବା, ଯୋଉ ଶିକ୍ଷା ଅଧିକାରୀ କହୁଛନ୍ତି ଯେ କୌଣସି ପ୍ରକାର ସ୍ୱୀକୃତି ଏଇ ସ୍କୁଲକୁ ମିଳିନାହିଁ। ତେବେ କାହା ପାୱାରରେ ଶକ୍ତିଶାଳୀ ହେଉଛନ୍ତି ଆଉ କାହା ଶକ୍ତିରେ ଶକ୍ତିମାନ ହେଇ ଏଇଠି ପାଣ୍ଡବ ମହାଶୟ ସ୍କୁଲ ଚଲେଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ 2 ଦିନ ହେବ ପାଣ୍ଡବ କେଉଁଠି ଲୁଚିଛନ୍ତି, ତାଙ୍କର ପତ୍ତା ହତ୍ତା ହିଁ ମିଳୁନାହିଁ। ତ ଯେତେବେଳେ ପାଣ୍ଡବ ସାମ୍ନାକୁ ଆସିବେ, ସେତେବେଳେ ହିଁ ସତ ସାମ୍ନାକୁ ଆସିବ, କାହାର ଶକ୍ତିରେ ସେ ଶକ୍ତିମାନ ସାଜିଛନ୍ତି, କାହାର ବଳରେ ସେ ବଳିଆନ ସାଜି ଏମିତି ସ୍କୁଲ ଚଲେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.